ଜୟ ଜଗନ୍ନାଥ ବନ୍ଧୁମାନେ, ଏ ବର୍ଷ ସେପ୍ଟେମ୍ବର 22 ବା ଦଶହରାରୁ ସରକାରଙ୍କ ତରଫରୁ ବଡ଼ ଘୋଷଣା। କ'ଣ ହେବ ଶସ୍ତା, କ'ଣ ହେବ ମହଙ୍ଗା? ଜିଏସ୍ଟି 2.0 ଲାଗୁ କରିବେ ସରକାର। ବହୁତ ଲୋକଙ୍କୁ ମିଳିବ ବହୁତ ଫାଇଦା। କେଉଁଥିରେ ବଡ଼ ପରିବର୍ତ୍ତନ, ସବୁ ଡିଟେଲ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୟାକରି ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ସବୁକିଛି ଜାଣିପାରିବେ। ଜିଏସ୍ଟି ସ୍ଲାବରେ ବଡ଼ ପରିବର୍ତ୍ତନ, କମିବ ବହୁତ ସାମଗ୍ରୀ। ତା ଭିତରୁ ଏସି, ଟିଭି, ୱାସିଂ ମେସିନ୍, ବହୁତ କିଛି ଆଉ କିଛି ରହିଛି, ଯେଉଁ ସାମଗ୍ରୀ ମଧ୍ୟବିତ୍ତ ପରିବାରଙ୍କ ପାଇଁ ବହୁତ ଫାଇଦା ଦେବ। ଖାଇବା ସାମଗ୍ରୀ ଉପରେ ବି ବଡ଼ ନିଷ୍ପତ୍ତି ନେଲେ ସରକାର। ଜିଏସ୍ଟି କାଉନସିଲର 56ତମ ବୈଠକରେ ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଏଥିରେ କେଉଁ କେଉଁ ଜିନିଷ ଆପଣଙ୍କୁ ଶସ୍ତା ମିଳିବ ବା କେଉଁ କେଉଁ ଜିନିଷ ମହଙ୍ଗା ରେଟ୍ ବଢ଼ିବ, ଜାଣି ରଖନ୍ତୁ ଦୟାକରି ଭିଡ଼ିଓରେ। ଶୂନ ଜିଏସ୍ଟି, ଯେଉଁଥିରେ ଜିରୋ ଜିଏସ୍ଟି ପରସେଣ୍ଟ ରହିଛି। ଜୀବନ ବୀମା ବା ଲାଇଫ୍ ଇନ୍ସୁରାନ୍ସ, ଆପଣଙ୍କର ସ୍ୱାସ୍ଥ୍ୟ ବୀମା ଯେଉଁଟା। ତାପରେ ଛେନା, ପନିର, ରୁଟି, ପିଜା, ବ୍ରେଡ଼୍, ପାଉଡ଼ର, କ୍ଷୀର, ପରଟା, ମ୍ୟାପ୍, ଚାର୍ଟ, ଗ୍ଲୋବ୍, ପେନସିଲ୍, ଖାତା, ବହି, ରବର ଇତ୍ୟାଦିରେ ଜିରୋ ଜିଏସ୍ଟି। ପୁରା ଟଙ୍କା ଜିରୋ ଜିଏସ୍ଟି ହେଇଯିବ। ଯାହା ଅରିଜିନାଲ୍ ଦାମ, ଆପଣଙ୍କୁ ବିନା ଜିଏସ୍ଟିରେ ଏ ସାମଗ୍ରୀ ମିଳିବ। ସେକେଣ୍ଡରେ ଜାଣି ରଖନ୍ତୁ, ଯେଉଁ ସାମଗ୍ରୀ ଉପରେ ଲାଗିବ 18% ଜିଏସ୍ଟି, ଯେଉଁଟାକି 28% ଥିଲା ଇଲେକ୍ଟ୍ରୋନିକ୍ସ, ଏବେ 10% ଆପଣଙ୍କ ପାଇଁ ଅଫର୍ ରହିଛି, କମିଯାଇଛି। TV, washing machine, car parts, କାର୍ର ପାର୍ଟସ୍ ବା ବାଇକ୍ର ପାର୍ଟସ୍, ଛୋଟ କାର୍, ବାଇକ୍ ଯେଉଁଟା 350 ସିସିରୁ କମ୍, ସେ ବାଇକ୍ ଯେଉଁଟା ନର୍ମାଲ୍ ଘରେ ୟୁଜ୍ ପାଇଁ 125, 150, 200, ପେଟ୍ରୋଲ, LPG, CNG ସବୁ କମିଛି ଦାମ। 4000ରୁ ଏମ୍ରୁ କମ୍ ହୋଇଥିବ ସବୁ। ଡିଜେଲ ଗାଡ଼ି ସହିତ ବହୁତ ଗାଡ଼ି ଗୁଡ଼ାକ ସବୁ ରେଟ୍ କମିଛି। ଖାଦ୍ୟ ସାମଗ୍ରୀ ଯେପରି ନମକିନ୍, pasta, instant noodles, coffee, butter, ଘିଅ, କର୍ଣ୍ଣଫ୍ଲେକ୍ସ, ଚକୋଲେଟ୍, ଶୁଖିଲା ଫଳ, ଜାମ୍, ଜେଲି, ଔଷଧ, ଚିକିତ୍ସା ଉପକରଣ ଉପରେ ଅନେକ ଔଷଧ, ଡାଇଜେଷ୍ଟିଭ୍ କିଟ୍, ପାୱାର ଚଷମା ଉପରେ, ଆଉ ହସ୍ତଶିଳ୍ପୀ, ମାର୍ବଲ, ଗ୍ରାନାଇଟ୍ ବ୍ଲକ୍, ଚମଡ଼ା ସାମଗ୍ରୀ, ଯନ୍ତ୍ରପାତି ସାମଗ୍ରୀ, ହୋଟେଲ ରହଣି ଦିନକୁ 7500 ଟଙ୍କା ପର୍ଯ୍ୟନ୍ତ 12%ରୁ 5%କୁ ଜିଏସ୍ଟି କମିଛି। ହୋଟେଲ ବୁକିଂ ବି ବହୁତ ଜିନିଷ ଆପଣ ଦେଖନ୍ତୁ, ବହୁତ ଶସ୍ତା ହେବାକୁ ଯାଉଅଛି ସେଇ ସେପ୍ଟେମ୍ବର 22ରୁ। ଜିରୋ ଟିକସରେ ଆପଣଙ୍କୁ ତ କହିଥିଲି, କ୍ଷୀର, ପନିର, ରୁଟି, ପରଟା, ପିଜା, ବ୍ରେଡ଼୍, ଦୈନନ୍ଦିନ ଖାଇବା ଜିନିଷ ଗୁଡ଼ାକରେ ସ୍ୱାସ୍ଥ୍ୟ ବୀମା ପଲିସିରେ ପୁରା ଜିରୋ ଟ୍ୟାକ୍ସ ରହିଛି। ଔଷଧ, କର୍କଟ, ଦୁର୍ଲଭ ରୋଗ, ଯେକୌଣସି ଗୁରୁତର ରୋଗ ପାଇଁ ଔଷଧ 28%ରୁ 18% ଜିଏସ୍ଟିକୁ କମି ଆସିଛି। ଆମ୍ବୁଲାନ୍ସ, ତିନିଚକିଆ ଯାନ, ୱାସିଂ ମେସିନ୍, ସିମେଣ୍ଟ ବା ଯେଉଁଟା କଂକ୍ରିଟ୍ କରିବା ପାଇଁ ଘରୋଇ ସାମଗ୍ରୀ ସବୁ କମିଛି 15 ସିସିରୁ। ତେଣୁ ଆଉ କିଛି ଜାଣିବାକୁ ହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଦୟାକରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।